ମୁଁ ଜାଣିବାରେ ମୋର 31-32 ବର୍ଷର ମୋର କ୍ୟାରିୟର ହେଇଗଲା। 31-32 ବର୍ଷ ଭିତରେ ମୋତେ ଲାଗୁନି ଯେ କୌଣସି ଜାଗାରେ ଗୋଟେ ଟାଇଟଲ୍ ଥିମ୍ ସଙ୍ଗ୍ ଅଛି, କିନ୍ତୁ ଟାଇଟଲ୍ କେହି ରିଲିଜ୍ କରିନାହାନ୍ତି।
ସିଦ୍ଧାନ୍ତ ମହାପାତ୍ର ଜୀ।
ନମସ୍କାର। ପତି ପତ୍ନୀରୁ ଆରମ୍ଭ ହେଇଥିଲା ଆମର ଏଇଟା। ତେଣୁକରି କଥାଟା ପତି ପତ୍ନୀ ନୁହେଁ, ସମ୍ପର୍କଟା ସେଇଭଳି ହେବା ଦରକାର, ସେ ବିଶ୍ୱାସଟା ରହିବା ଦରକାର ପ୍ରଡ୍ୟୁସରଙ୍କ ନିର୍ଦ୍ଦେଶକଙ୍କ ଉପରେ ଏବଂ ନିର୍ଦ୍ଦେଶକଙ୍କର ପ୍ରଯୋଜକଙ୍କ ଉପରେ। ସେ ବିଶ୍ୱାସଟି ରହିବା ଦରକାର ସବୁବେଳେ ସମସ୍ତଙ୍କର ଯେ ଯେଉଁ ପଇସାଟି ମୁଁ ଖର୍ଚ୍ଚ କରୁଛି, ପ୍ରଡ୍ୟୁସର ଯେତେବେଳେ ଭାବୁଛନ୍ତି, ନିର୍ଦ୍ଦେଶକ କି ଭାବିବା ଦରକାର ଯେ ତା'ର ପ୍ରତ୍ୟେକଟି ପଇସା ଯେମିତି ସିନେମା ପାଇଁ ଖର୍ଚ୍ଚ ହୁଏ ଏବଂ ସିନେମା ସ୍କ୍ରିନ୍ରେ, ପରଦାରେ ଯେମିତି ସେଇଠି ଦେଖାଯିବା ଦରକାର, ଦର୍ଶକଙ୍କ ପାଖରେ ସେଇଠି ପହଞ୍ଚିବା ଦରକାର। ଇଏ ହେଉଛି ସେ ବିଶ୍ୱାସର କଥା। ତେଣୁକରି ଆଜି ମୁଁ କହିବିନି ମୋର ଚଳଚ୍ଚିତ୍ର ଜଗତ କଥା, କିନ୍ତୁ ଅନେକ ଜାଗାରେ ଏ ବିଶ୍ୱାସର ଅଭାବରେ ଆମେ ଗୁଡ଼ାଏ ଚଳଚ୍ଚିତ୍ର ରହିଛି ଯେଉଁଗୁଡ଼ିକ ସେ ପ୍ରକାର ଦର୍ଶକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁକରି ଏ ଦୁଇ ଜଣଙ୍କର ବିଶ୍ୱାସକୁ ନେଇକି ମୋର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଏ ସିନେମାଟି ଦର୍ଶକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ। ପ୍ରଥମ କଥା। ଦ୍ୱିତୀୟ କଥା, କାହାଣୀ। ଏ କାହାଣୀଟି ଏଇଥିପାଇଁ ଯେତେବେଳେ ଆମେ ଦୁଇ ଜଣ ଏଠିକି ଆସିଲୁ ଅପୋଜିଟ୍ ଅପୋଜିଟ୍ କ୍ୟାରେକ୍ଟରରେ, ସବୁବେଳେ କାହାଣୀ ଚାଲିବା ଦରକାର। ଯେତେବେଳେ ଆମେ ଗୋଟେ ପୋଷ୍ଟର କରୁଛୁ ବା ଗୋଟେ ପବ୍ଲିସିଟି କରୁଛୁ, ସେଥିରେ କାହାଣୀର ଗୋଟେ ଝଲକ ଦେଖାଯିବା ଦରକାର। ତା ଭିତରେ ଦର୍ଶକ ବୁଝିପାରିବା ଦରକାର ଯେ ସେ କାହାଣୀଟି କାହା ଉପରେ ଆଧାରିତ। ତେଣୁକରି ଯେହେତୁ ଏ କାହାଣୀଟି ଅନେକ ଦିନ ପରେ, ମୁଁ ବି ଅନେକ ଦିନ ପରେ ସେମିତି ଗୋଟେ ଲାଇଟର ଭେନ୍ର ଗୋଟେ ବା କମିକ୍ କ୍ୟାରେକ୍ଟର ଆମେ କରୁଛେ, ସିରିୟସ୍ ଅଛି ତା ଭିତରେ, ଯାହାକୁ ଆମେ ସେରୋ କମେଡ଼ି କହିକି କହୁଛେ। ତ ସେମିତି ଗୋଟେ ସେରୋ କମେଡ଼ି କାହାଣୀକୁ ନେଇକି ଆମର ଏ ଚଳଚ୍ଚିତ୍ର ଗୁଡୁ ଗ୍ୟାଙ୍ଗଷ୍ଟର। ବାକି ରହିଲା ବଡ଼ ପରଦାରେ ଆସିବା କଥା, ତ ବଡ଼ ପରଦାରେ ଯେଉଁଟା ଅଶୋକ ଆଗରୁ କହିଲେ ଯେଉଁ କଥା ଯେ ସିନେମାର ଅନେକ ଏଇ ଜାଗା ତ ନୁହେଁ ସେ କଥା କହିବା, କିନ୍ତୁ ଆଗରୁ ଅନେକ ଇଣ୍ଟରଭ୍ୟୁରେ ବି ମୋର ଉପସ୍ଥାପନ ମୁଁ କରିଛି, ମୋର ଭ୍ୟୁ କ'ଣ ତା ବିଷୟରେ। ତେଣୁକରି ଯେଉଁଠି ସିନେମା ହଲ୍ରେ ଯେଉଁ ଚଳଚ୍ଚିତ୍ରକୁ ଆମେ ରିଲିଜ୍ କରୁଛେ, ପ୍ରଥମେ ଆମେ ଭାବିବା ଦରକାର ଯେ ଯେଉଁ ଦର୍ଶକ ସେଠିକି ଆସୁଛନ୍ତି, ସେମାନେ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରିକି ଆପଣମାନଙ୍କୁ ଦେଖିବାକୁ ଆସୁଛନ୍ତି ବା ଆପଣଙ୍କ ସିନେମାକୁ ଦେଖିବାକୁ ଆସୁଛନ୍ତି ସେମାନେ। ତେଣୁକରି ଯେତେବେଳେ ମୁଁ ଟେଲିଭିଜନ ପାଇଁ ସିନେମାଟି କରୁଛି, ସେତେବେଳେ ମୋତେ ଭାବିବା ଦରକାର ଯେ ସେ ସିନେମାଟିକୁ ମୁଁ ସିନେମା ହଲ୍ରେ ରିଲିଜ୍ କରିକି ମୁଁ ଦର୍ଶକଙ୍କ ସାଙ୍ଗରେ ବିଶ୍ୱାସଘାତକତା କରୁନି ତ। ତେଣୁକରି ମେକିଂ କୁହନ୍ତୁ, ତା'ର ଫ୍ରେମିଂ କୁହନ୍ତୁ, ତା'ର ପ୍ରତ୍ୟେକଟି ଜିନିଷ ନିଶ୍ଚିତ ଭାବରେ ସେଇଟା ହେଉଛି ଅଲଗା। ହୁଏତ ଆମର ପ୍ରୋସିଜିଓର ଯେଉଁଟା ଅଛି, ପ୍ରୋସିଜିଓରରେ ଆମର ଅଛି, ହଁ, ଏଇଟା କାହାଣୀ ଗୋଟେ ହେବ, ଡାଇଲଗ୍ ଲେଖା ହେବ, ସ୍କ୍ରିନ୍ ପ୍ଲେ ହେବ, ଆକ୍ଟିଂ କରିବେ, କ୍ୟାମେରାରେ ତାକୁ ରେକର୍ଡ଼ କରାଯିବ, ସାଉଣ୍ଡ ହେବ, ବଟ୍ ତା'ର ଡିଜାଇନିଂ, ପ୍ରତ୍ୟେକ ଜିନିଷର ଗୋଟେ ଡିଜାଇନ୍ ଅଛି, ଯେଉଁଟା ଆମେ 70 mm ସ୍କ୍ରିନ୍ ପାଇଁ କରୁଛେ। ସେଇ ସିନେମାଟି ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ପ୍ରତ୍ୟେକଟି ସିନେମା ଯିଏ ଟେଲିଭିଜନ ରହୁଛି ସିନେମା, କିନ୍ତୁ ତା ଆଗରେ ଗୋଟେ ଲାଗୁଛି ଟେଲିଫିଲ୍ମ ବା ଓଟିଟିରେ ଆମେ ରିଲିଜ୍ କରୁଛେ ତାକୁ। ତେଣୁକରି ସେଇ ସିରିୟସନେସ୍ ମୋର ଗୋଟେ ଅନୁରୋଧ ରହିବ, ପ୍ରତ୍ୟେକ ନିର୍ଦ୍ଦେଶକ, ପ୍ରତ୍ୟେକ ପ୍ରଯୋଜକ, ପ୍ରତ୍ୟେକ କଳାକାରଙ୍କ ରହିବା ଦରକାର ଯେ ସେ ସଚୋଟ ପଣିଆଟା ଆମ ଭିତରେ ଆସିବା ଦରକାର ଯେ ଟେଲିଭିଜନର ଫିଲ୍ମକୁ, ଯାହାକୁ ମୁଁ 2 ଦିନ ପରେ ରିଲିଜ୍ କରିବି ଟେଲିଭିଜନରେ, ତାକୁ ମୁଁ ଲୋକଙ୍କ ଆଗରେ ଉପସ୍ଥାପନ କରିବି, ଇଏ ହେଉଛି ସିନେମା ଏବଂ ଆପଣ ଯାଇକି ହଲ୍ରେ ଦେଖନ୍ତୁ। 2 ଦିନ ପରେ ସେ ଓହ୍ଲେଇକି ସେ ସିନେମା ଚାଲିଥିବ ଟେଲିଭିଜନରେ। ସୋ ଯେଉଁମାନେ ପଇସା ଖର୍ଚ୍ଚ କରିକି ଯାଇଥିବେ, ଆପଣ ସେମାନଙ୍କ କଥା ଭାବନ୍ତୁ ଯେ ସିଏ କଷ୍ଟ କରିକି ଯେଉଁ ପଇସାଟି ଆଣିଛି, ତା ସାଙ୍ଗରେ ଆମେ ଠିକ୍ ବ୍ୟବହାର କଲେ ନା ନାହିଁ। ତେଣୁକରି ଏ ଚଳଚ୍ଚିତ୍ର ଏବଂ ବୁଦ୍ଧାଦିତ୍ୟ ଯେମିତି କହିଲେ ଯେ ଗୋଟେ ଟାଇଟଲ୍ ରିଲିଜ୍ ହେବା, ମୁଁ ଜାଣିବାରେ ମୋର 31-32 ବର୍ଷର ମୋର କ୍ୟାରିୟର ହେଇଗଲା। 31-32 ବର୍ଷ ଭିତରେ ମୋତେ ଲାଗୁନି ଯେ କୌଣସି ଜାଗାରେ ଗୋଟେ ଟାଇଟଲ୍ ଥିମ୍ ସଙ୍ଗ୍ ଅଛି, କିନ୍ତୁ ଟାଇଟଲ୍ କେହି ରିଲିଜ୍ କରିନାହାନ୍ତି। ଏବଂ ଯେତେବେଳେ ମୋତେ ପ୍ରୀତମ କହିଲେ ଯେ ସାର୍, ଆମେ ଗୋଟେ କାର୍ଟୁନ୍ କରିକି ଆମେ କରିବାକୁ ଚାହୁଁଛୁ, ତ ଇମିଡ଼ିଏଟଲି ମୁଁ ସେତେବେଳେ ବି ମୋର ଥିଲା ତା ଦେହରେ ଭ୍ୟୁ ଯେ you should go ahead, ତୁମେ ଯାଅ, କର ସେଇଟା। କାହିଁକି ନା ସିନେମାରେ ସେ ପ୍ରକାରର ଜିନିଷ ୟା ଭିତରେ ଆମେ ପାଇପାରିବା। କାର୍ଟୁନକୁ ନେଇକି ଆମେ ଗୋଟେ ଥିମ୍ କରିକି ଆମେ ତାକୁ ରିଲିଜ୍ କରିପାରିବା। କାହିଁକି ସିନେମା ଏବଂ ଏଇଟା କମ୍ପ୍ଲିମେଣ୍ଟ କରୁଛି ଦୁଇ ଜଣଙ୍କୁ। ସୋ ବୁଝା ପଡ଼ୁଛି ଯେ ସିନେମାରେ ଅଛି କ'ଣ। ଏବଂ ଆଶା କରିବି ଆଗକୁ ବି ଯେଉଁ ପବ୍ଲିସିଟି ରହିବ, ସେଥିରେ ବି ଆମେ ଚଳଚ୍ଚିତ୍ରର କାହାଣୀକୁ ନେଇକି ଆମେ ତାକୁ ପବ୍ଲିସିଟିଟା କରିବା।